ବେଟି, ଆଜି ତୋର ଜନ୍ମଦିନ ଅଛି। ତତେ ଆଜି 18 ପୁରି 19 ଚାଲିଲା।
ମୋ ଜନ୍ମଦିନରେ ତୁ ମତେ କିଛି ଉପହାର ଦବୁନି?
କି ଉପହାର ଦେବି ବେଟି? ଖାଲି ଏତିକି ଆଶୀର୍ବାଦ କରୁଛି, ଜଗନ୍ନାଥ ତତେ ସୁଖରେ ରଖନ୍ତୁ, ଆଲ୍ଲା ତୋର ସବୁ ବିପଦରେ ସାହା ହୁଅନ୍ତୁ। ଏ ବେଟି, ଆରେ ସକାଳୁ ସକାଳୁ କାହିଁ ସେ ଟୋକାଟାକୁ ମୁଁ ଦେଖିବାକୁ ପାଉନି, କୁଆଡ଼େ ଗଲା ସେଇଟା?
ସେଇଟା ପୁରୀ ଯାଇଛି।
କାଲି କହିଲୁ ପୁରୀ ଯାଇଛି?
ହଁ।
କିନ୍ତୁ କାହିଁକି?
କାଲି ମତେ କହିଲା ମୋ ପାଇଁ ଅବଡ଼ା ଆଣିବ, ସେଇଥିପାଇଁ ସେ ପୁରୀ ଯାଇଛି।
କାଲି କହିଲୁ ବେଟି, ମୋର ବେଟା ପୁରୀ ଯାଇଛି, ଅବଡ଼ା ଆଣିବ, ପୁରୀ ଯାଇଛି। ଆରେ ଆରେ, ମୋର ବେଟା ପୁରୀ ଯାଇଛି, ଅବଡ଼ା ଆଣିବ। ହେ ଜଗନ୍ନାଥ, ଆଜି ପୁରା ଖୁସିରେ ଦିନଟା ଜମିଯିବ। ଏ ବେଟି, ଶୁଣ ଶୁଣ ବେଟି। ବେଟି, ଗୋଟେ ଜରୁରୀ କାମରେ ମୁଁ ଟିକେ ବାହାରକୁ ଯାଉଛି, ଫେରୁ ଫେରୁ 2-3 ଘଣ୍ଟା ଲାଗିପାରେ। ମୋର ଲାଗିବ ଅବଡ଼ା ରଖିଥିବୁ, ମୁଁ ଫେରିଲେ ଖାଇବି। ହେଲା ବେଟି? ମୁଁ ଆସୁଛି। ଜଗନ୍ନାଥ ପ୍ରଭୁ।
କଣ ହେଲା? ଜରୁରୀ କାମ ଯାଉଥିଲେ ପୁଣି ଅଟକି ଗଲୁ କଣ ପାଇଁ?
ଏ ବେଟି, ସେ ବଦମାସଟା ଆଜି ଜେଲରୁ ଫେରିଛି। ମୋର ଗେହ୍ଲା ବେଟାକୁ କହିବୁ ସେ ତାଠାରୁ ଦୂରେଇ ରହିବ। ଆଲୋ, ସେଟା ଜମା ଭଲ ଲୋକ ନୁହଁ। ଆସୁଛି ବେଟି, ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ମୁଁ ମୁସଲମାନ ଘରର ବେଟି ହେଇ ତମ ଅବଢ଼ାକୁ ଗ୍ରହଣ କରିବାକୁ ଇଚ୍ଛା କରୁଛି। ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି ପ୍ରଭୁ, ହେଲେ ମୋ କଥା ତମେ ରଖିବ ପ୍ରଭୁ। ମୋ ପାଇଁ ମୋ ଗେଲା ଭାଇ ହାତରେ ଅବଢ଼ା ପଠେଇବ। ତମ ଅବଢ଼ା ମୋ ତୁଣ୍ଡରେ ବାଜିଲେ ମୋ ଜୀବନ ଧନ୍ୟ ହେଇଯିବ ଠାକୁରେ, ମୋ ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁମାନ ଚାଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୁମାନ ଚାଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏତେ ଦିନ ପରେ ତୋ ପାଦ ପଡ଼ି ଆଲାମିଆର ମକାନଟା ଧନ୍ୟ ହେଇଗଲା ଗୁମାନ ଚାଚା। 14 ସାଲ ତୋ ବିନା 14 ସାଲ କେମିତି କାଟିଛି ଏ ନସିବ ଜାଣିଛି।
नसीब भाईजान, ये
ଏ ନୀଲମ, ଆରେ याद कर ଗୁମାନ ଚାଚା।
चाचा, मेरे को याद नहीं आ रहा है।
ଆରେ ତୁ 5 ବରଷରେ ହେଇଥିଲୁ, ମୁଁ 8 ବରଷରେ ହେଇଥିଲି।
ଓ ଆମ ଚାଚା।
ମୁସଲମାନ ମାନଙ୍କୁ ଉସ୍କାଇ आज से ठीक 14 साल पहले हिंदू मुसलमान दंगा करी थे। तीन तीन खून का इंजाम सर पर आ गया। 14 साल जेल रहिले तो विश्वास कर नसीब, इतना तकलीफ में झेला हो।
ଏ ନୀଲମ, କାହିଁକି ଏଠି ଖୁଣ୍ଟାଟା ଭଳିଆ ଠିଆ ହେଇଛୁ?
କାଣା କରିବି?
जा, चाचा जान के लिए थोड़ा पानी ले आ।
ପାନି?
ठंडा वाला ଆଣିବୁ, जल्दी जा, जा। ओहो, जल्दी जा।
ଚାय ଫାଇ।
जल्दी जा। ଥକାଟା ମାରିକି ବସିଗଲୁ କଣ ଯେ? हाँ, ले ले, दो घूंट लगा ले, माइंड फ्रेश हो जाएगा।
दारू?
आओ।
विदेशी दारू? वाह नसीब वाह, ये हुई ना बात।
ए, चाचू, थोड़ा 99।
अल्लाह मियां घर का अंदर जगन्नाथ का मूरत, ये गुनाह है, अल्लाह का तो ही नहीं है।
चाचू।
इंतजार मत कर बेटा, जल्दी जा। अरे फेंक दे से जगन्नाथ मूरत को, कोई गंदी नाली में, नहीं तो अल्लाह गुस्सा करेगा। अरे अरे जल्दी जा।
चाचू, बहुत जगन्नाथ। चाचू, अभी तक मैं क्या करता हूँ।
रुक जा ନସିବ ଭାଇଜାନ, ଛୁନା ସେ ଦାରୁ ମୂରତକୁ। ତାକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳିଯିବୁ, ଜଳି ପୋଡ଼ି ପାଉଁଶ ହେଇଯିବ। ଏଇ, पीछे चल, पीछे चल, पीछे चल।
ନୀଲମ ବେଟି, ସେ ଜଗନ୍ନାଥ ଦାରୁ ମୂରତକୁ ଛୁଇଁବାକୁ କାହିଁକି ମନା କରୁଛୁ?
ମୁଁ ଏଇଥିପାଇଁ ମନା କରୁଛି ଯେ ମୁଁ ବୁଝିଛି ସେ ଚକା ଆଖିର ଚମତ୍କାରକୁ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ ସଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ପାରେ ଗିରି, ଆଉ ମୂକ ହୁଏ ବାଚାଳ।
ଆରେ ବାହ ବାହ ବାହ! ମୁସଲମାନ ଘରର ବେଟି ହେଇ ଆମ ନୀଲମର ଜଗନ୍ନାଥ ଉପରେ ବହୁତ ଜ୍ଞାନ ଦେଖୁଛି।
ଜ୍ଞାନଟା ହବନି କେମିତି?
ସେ କାଫେର ହିନ୍ଦୁଟା ଏଠି 14 ସାଲ ରହି ଏ ବାପ ବେଟି ଦିଟାଙ୍କୁ ଗୁମରା କରି ସାରିଲାଣି।
ମାନେ?
ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଶୋଇଲେ ବି ଜଗନ୍ନାଥ।
କାଫେର ହିନ୍ଦୁ?
ହଁ।
अबे कैसे काफिर हिंदू?
ରାମ।
ରାମ?
ହଁ, ରାମ। କାହା ପାଇଁ ଖାଲି ସେ ରାମ ହେଇପାରେ, ହେଲେ ମୋ ପାଇଁ ସେ ପତିତ ପାବନ ରାଜା ରାମ। ଆମ ଆବୁଜା ନାଲାମିଆ ପାଇଁ।
ଆଲ୍ଲା ର ସେ ଗେଲ୍ହା ପୁଅ, ଆଲ୍ଲା ର ସେ ଗେଲ୍ହା ପୁଅ, ଆଲ୍ଲା ର ସେ ଗେଲ୍ହା ପୁଅ, ଆଲ୍ଲା ର ସେ ଗେଲ୍ହା ପୁଅ।
ଏ ନିଲୁ, ଏଇ ଦେଖ ଦେଖ, ମୁଁ ତୋ ପାଇଁ ଅବଢା ଆଣିଛି।
ଅବଢା, ଆଜି ଖାଇବାଟା ଜମିଯିବ।
ଆଲ୍ଲା ର ସେ ଗେଲ୍ହା ପୁଅ, ଆଲ୍ଲା ର ସେ ଗେଲ୍ହା ପୁଅ, ଆଲ୍ଲା ର ସେ ଗେଲ୍ହା ପୁଅ, ଆଲ୍ଲା ର ସେ ଗେଲ୍ହା ପୁଅ।
କି ବାସ୍ନା ହଉଛି, ବଢିଆ ମଜା ହବ ଆଜି ଖାଇବା ଜମି।
ଏ ନିଲୁ।
କଣ?
ଇଏ
ଓହୋ, ମୁଁ ଭୁଲି ଯାଇଛି। ଡରୁଛୁ କି? ଏ ଡର ନା, ଆମ ଗୁମାନ ଚାଚା ଆଜି ଜେଲରୁ ମୁକୁଳିବେ।
ଏ ତାହେଲେ ତ ବଢିଆ ହେଲା ଆଉ।
ବଢିଆ ହବ।
ଆମେ ସମସ୍ତେ ମିଶି ଅବଢା ଖାଇବା। ଏ ନିଲୁ, ତୁ ଜାଣିଛୁ ନା?
କଣ ହେଇଛି?
ମୁଁ ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ପତିତ ପାବନଙ୍କୁ ଦର୍ଶନ କଲି। ତାପରେ 22 ପାହାଚ ଚଢି ରତ୍ନବେଦୀରେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କଲି। ଆଉ ତାପରେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି କଳ୍ପବଟରେ ମନାସ ଡୋର ଭିଡି ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି।
ତାପରେ?
ଆଉ ତାପରେ ଅମୁଆ ଦେଉଳରୁ ପତିତ ପାବନ ମାନା ଆଉ ନୀଳଚକ୍ରଙ୍କୁ ଦର୍ଶନ କରିସାରିବା ପରେ ଯାଇ ପହଞ୍ଚିଲି ଆନନ୍ଦ ବଜାରରେ।
ତାପରେ? ଏ ହଁ।
ଏଇ ସେଠି ପହଞ୍ଚିବା ମାତ୍ରେ ପଣ୍ଡା ମାନେ ସମସ୍ତେ ଘେରିଗଲେ। ଆଉ କିଏ କହିଲା ମୋଠୁ ନିଅ, ଆଉ କିଏ କହିଲା ମୋଠୁ ନିଅ। ମୁଁ କହିଲି, ଦେଖ, ମୋ ଭଉଣୀର ଆଜି ଜନ୍ମଦିନ।
ହଁ, ମୁଁ ଜାଣିଛି।
ତା ପାଇଁ ମୁଁ ଅଭଡ଼ା ନେବି, ଏ ଟିକେ ଭଲିକି ଦବ। ସେ ପଣ୍ଡା ମତେ ପଚାରିଲେ, ଆଚ୍ଛା, ତମର କେତେ ଜଣ ଖାଇବେ?
ଭାଇ, ତୁ କଣ କହିଲୁ?
ମୁଁ କହିଲି, ମୋ ବାବା ଆଲାମିଆ, ମୋ ଭଉଣୀ ନିଲମ ଆଉ ମୁଁ ଆଲ୍ଲାର ଗେହ୍ଲା ପୁଅ, ଏମିତି ମିଶି ଜମା 3 ଜଣ। ତାପରେ ତ କଣ ହେଲା କେଜାଣି, ସେ ପଣ୍ଡାମାନେ ମତେ ମାଡ଼ ମାରିବା ଆରମ୍ଭ କରିଦେଲେ। ମାଡ଼ ମାରି ମାରି ମତେ ଦେଉଳ ବାହାରକୁ ବାହାର କରିଦେଲେ।
କଣ କହିଲୁ ରାମ ଭାଇ? ତତେ ସେମାନେ ମାଡ ମାରିଲେ?
ମୁଁ କଣ ମିଛ କହୁଛି? ଏଇ ଦେଖୁନୁ, ଏଇ ଦେଖ ଦେଖ, ମୋ ପିଠି ଦେଖ, ଏଇ ଦେଖ।
ଆଲ୍ଲା ର ସେ ଗେହ୍ଲା ପୁଅ, ଆଲ୍ଲା ର ସେ ଗେହ୍ଲା ପୁଅ।
ରାମ ଭାଇ, ତୁ ମୋ ପାଇଁ ଏତେ ମାଡ ଖାଇଲୁ, ମୁଁ କାହିଁ ତୋତେ ପଠଉଥିଲି?
ଏ ପାଗଳି।
ନାଇଁ। ଏ ଭାଇ, ତତେ ସେମାନେ ମାଡ଼ ମାରି ବଡ ଦେଉଳ ବାହାରକୁ ବାହାର କରିଦେଲେ।
ହଁ।
ତୁ ଅବଢା ଆଣିଲୁ କେମିତି?
କେମିତି ଆଣିଲି?
ହଁ।
ଏ ଅଭଡ଼ା ପରା ମତେ ନିଜେ ଜଗନ୍ନାଥ ଦେଇଛନ୍ତି।
କଣ ହେଲା? ନିଜ ଜଗନ୍ନାଥ ଦେଇଛନ୍ତି?
ହଁ।
ଆରେ, ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ? ଶୁଣୁ, କେମିତି ସମ୍ଭବ ହେଲା। ମୁଁ ଅବଢ଼ା ନ ପାଇ ବଡ଼ଦାଣ୍ଡରେ ବସି କାନ୍ଦୁଥାଏ ଆଉ ଜଗନ୍ନାଥଙ୍କୁ ଗାଳି ଦଉଥାଏ ଆଉ କହୁଥାଏ, ଆଜି ପ୍ରଥମ ଥର ପାଇଁ ମୋ ଭଉଣୀ ଅବଢ଼ା ଖାଇବାକୁ ମନ କରିଛି, ଆଉ ମୁଁ ଯଦି ଅବଢ଼ା ନ ପାଇଲି ତାହେଲେ ମୁଁ ଆଉ ଘରକୁ ଫେରିବିନି, ସିଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଦେବି।
ରାମ ଭାଇ।
ଠିକ ଏତିକି ବେଳେ ଜଣେ ମହାପୁରୁଷ ଅବଢ଼ା ଧରି ଆସି ମୋ ପାଖରେ ପହଞ୍ଚିଗଲେ।
କଣ ହେଲା ସେତେବେଳେ?
ତାଙ୍କ ନାଁ କଣ କହିଲୁ?
କଣ କଣ କଣ?
ତାଙ୍କ ନାଁ ହଉଛି ଜଗନ୍ନାଥ। ସେ ମତେ ଅବଢ଼ା ଦେଇ କହିଲେ, ଯା ପୁଅ, ଏ ଅବଢ଼ା ନେଇ ତୁ ଘରକୁ ଯା, ଏ ଘରେ ସମସ୍ତଙ୍କୁ ବାଣ୍ଟି ଦେବୁ। ତାପରେ ତ ମୁଁ ଅବଢ଼ା ଧରି ଏକ ମୁହାଇ ଘରକୁ ଦୌଡ଼ିଛି। ଆଉ ଏ ନିଲୁ, ଆ, ଅବଢ଼ା ଖାଇବା।
ଚାଲ ଖାଇବା।
ଚାଚା, ଚାଚା, ଆସ ଅବଢ଼ା ଖାଇବା। ଏ ନସିବ, ଆରେ ଆ, ଅବଢ଼ା ଖାଇବା।
ଭାଇଜାନ, ଭାଇଜାନ, ଆ ଖାଇବା ଖାଇବା।
ରଖ ତୋ ଅଭଡ଼ା। ତୋର ସେ ଜଗନ୍ନାଥର ଅଭଡ଼ା ଖାଇଲେ ମୁଁ ବା ଧରମଦ୍ରୋହୀ ହେଇଯିବି।
ଏ ଇଏ ଏମିତି କଣ କହୁଛି?
ଜଗନ୍ନାଥ କେବଳ ମୋର ଠାକୁର ନୁହନ୍ତି ନସିବ, ସେ ତୋର ବି ଠାକୁର।
ଆଲ୍ଲା।
ସେ ପରା ଏ ବିଶ୍ୱର ବଡ ଠାକୁର। ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ସେଥିପାଇଁ ସେ ସର୍ବଧର୍ମ ସମନ୍ୱୟର ଠାକୁର। କାହା ପାଇଁ ସେ ସତ୍ୟପୀରତ ଆଉ କାହା ପାଇଁ ସେ କାଳିଆ ଠାକୁର।
ଚୁପ୍ କର, ଚୁପ୍ କର, ସାରା କାଫେର ହିନ୍ଦୁ।
ଆଉ ହେଲା, ଆଉ ହେଲା, ମୁଁ କାଫେର ହିନ୍ଦୁ, ହେଲେ ତମେ ତ ମୁସଲମାନ। ଆଚ୍ଛା, ମତେ ଗୋଟେ କଥା କୁହ, ସାଲବେଗ ମୁସଲମାନ ହେଇ କାହିଁକି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
ଆଚ୍ଛା, କହୁନ।
ଜଗବନ୍ଧୁ ଗୋସାଇଁ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି କହିବା ମାତ୍ରେ କାହିଁକି ସେଦିନ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା?
ଓ ରାମ ଭାଇ, ବଢିଆ କଥା ପଚାରିଛୁ।
କହୁନ।
କୁହ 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 କୁହ।
ଆରେ, ଜଗନ୍ନାଥ ଦରବାରେ ସର୍ବେ ଏକାକାର, ତା ଦୁଆରେ ନଥାଏ ରେ ଧର୍ମ ବିଚାର।
ଏ ରାମ ଭାଇ, ମତେ ଟିକେ ଅନେଇଲୁ।
ହଁ? ହଁ?
କାହିଁ ସେ କଥାଟା ତାଙ୍କୁ କହୁଛୁ କହିଲୁ? ସେ କଥା ତାଙ୍କ ଜମା ବି ହଜମ ହବନି। ଘୁଷୁରୀ କଣ ପାଚିଲା କଦଳୀ ଭଲ ଲାଗେ ଯେ ସେ ଦି ଜଣଙ୍କୁ ଭଲ ଲାଗିବ?
ନୀଲମ!
ଏ ଚିତ୍କାର କରନି।
ତମମାନେ ଯେତେ ଚିତ୍କାର କଲେ ବି ତମମାନେ ଆଉ ଏ ସମାଜରେ ଧର୍ମ ବିବିଧତା ସୃଷ୍ଟି କରିପାରିବନି।
ନିଲମ!
କାହିଁକି ନା ତମମାନେ ଜଗନ୍ନାଥ ସତ୍ତାକୁ ଜାଣିନ। ସେ ସର୍ବଧର୍ମ ସମନ୍ୱୟର ଠାକୁର, ସେ ରାମ, ସେ ହିଁ ରହିମ, ସେ ଜଗନ୍ନାଥ, ସେ ହିଁ ଆଲ୍ଲା। ସେଇଥିପାଇଁ ଜଗନ୍ନାଥଙ୍କ ନିକଟରେ ଇସଲାମିକ ଗାୟତ୍ରୀ ମନ୍ତ୍ର ପଢ଼ାଯାଏ। ଆଲ୍ଲା ଆଲ୍ଲାୟ ବିଦ୍ମହେ ବିସ୍ମିଲ୍ଲାୟ ଧୀମହି ତନ୍ନୋ ପୀର ପ୍ରଚୋଦୟାତ୍।
ଏ ନିଲମ!
ପାଟି ଚୁପ୍। ପେଟରେ ପେଟେ ଭୋକ, ଏ ଗରମ ଅବଢ଼ାର ବାସ୍ନା ମୋ ନାକରେ ବାଜିଲା ପରେ ମୋ ପାଟିରୁ ଖାଲି ଲାଳ ଗଡ଼ିବା ଆରମ୍ଭ ହେଲାଣି। ଏ ରାମ ଭାଇ, କାଇଁ ଅନେଇଛୁ? ମତେ ଭୋକ କଲାଣି, ମୁଁ ଖାଇବି, ଚାଲ ବାଡ଼ିବି, ଚାଲ।
ଚାଲ ଚାଲ ଚାଲ।
ନାଇଁ, ତୁ ସେ ଅବଢ଼ା ଖାଇପାରିବୁନି।
ମୋ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ବାଧା ଦେବା ପାଇଁ ତମେ କିଏ?
ମୁଁ ତ ଗୁମାନ ଚାଚା।
ଚାଚା, ମତେ ତ 5 ବର୍ଷ ହେଇଥିଲା, ମାନେ ଆଜିକି ଠିକ 14 ବର୍ଷ ତଳେ ଆବୁ ଆଉ ମୁଁ ମାମୁଁ ଘରୁ ଫେରୁଥାଉ, ହଠାତ୍ କିଛି ଲୋକ ଆମ ଦି ଜଣକୁ ଘେରିଗଲେ, ମାରିବା ପାଇଁ ହତିଆର ବାହାର କଲେ। ଆଉ ଠିକ ସେତିକି ବେଳେ ଗୋଟାଏ ଅନାଥ ଛୁଆ, ଯାର ବୟସ ମାତ୍ର 10 ବର୍ଷ, ସେ ଲୋକମାନଙ୍କୁ ଆଖିକି ମୁଠାଏ ବାଲି ଫିଙ୍ଗି ଆମ ଦି ଜଣକୁ ମରଣ ମୁହଁକୁ ରକ୍ଷା କଲା। ଆଉ ସେ ଅନାଥ ଛୁଆଟା ହଉଛି ଏଇ ରାମ ଭାଇ। ମୋ ଜୀବନ ମୋ ରାମ ଭାଇର ବରଦାନ, ତେଣୁ ମୋ ଜୀବନରେ ମୋ ରାମ ଭାଇ ଆଗ, ଆଉ ସମସ୍ତେ ପଛ।
ନୀଲମ ମେ
ବୁଝ? ହଁ, ତୁ କଣ ଆଇଲା? ତୁ ବି ପଛ, ତୁ ପଛ। ମୁଁ ଖାଇସାରେ, ମତେ ଭୋକ କଲାଣି, ତାପରେ କଥାବାର୍ତ୍ତା ହେଲା। ଜମା ଡିଷ୍ଟର୍ବ କରନି। ପୁଣି ଅନେଇଲା ତାଙ୍କୁ, ଏଇ ବାଡୁନୁ, ମୁଁ ଖାଇ, ମତେ ଭୋକ କଲାଣି, ଯାଇ ତ।
ହେ ଆଲୋ ଶୁଣ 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 ଶୁଣ, ଆଲୋ ଶୁଣୁଲୋ, ହେ ଶୁଣ, ମୁଁ ଅବୁଝା ହନି, ଦେଖିଲୁ କେତେ କେତେ ବଡ଼ ଆଖି କରି ଚାହିଁଛନ୍ତି, ଯଦି କଣ ନାହିଁ କଣ କରି ବସିବେ।
କଦଳୀ ପତ୍ର କଣ ହେଲା? ହଁ ହଁ, କିଛି କରିବେନି, ସେମିତି ଡିମ୍ବା ଡିମ୍ବା ଆଖି କାଢି ଗନେ କିଛି କରିବେନି। ଭାଇଟା ପକ୍କା ଛେରୁଆଟା। ଗୋଟେ ଆମ ଓଡ଼ିଆରେ କଥା ଅଛି ଜାଣିଛୁ ନା ନାଇଁ? ଗରଜିଲା ମେଘ ବରସେ ନାହିଁ। ବାଡ଼ ଭୋକ କଲାଣି, ଖାଇବି ନା ନିଜେ ବାଡ଼ିକି ମୁଁ ଖାଇ, ମତେ ଭୋକ କଲାଣି, ମୋ ପେଟ ଭିତରେ ମୂଷା ଦୌଡ଼ିଲାଣି। ଚାଲେ, ଅନେଇଲା ପୁଣି ତାକୁ, ଚାଲେ
ତାହେଲେ
ଚାଲେ, ଖାଇବି, ମତେ ଭୋକ ଲାଗେ।
ତୁ ସେ ଅବଢ଼ା ଖାଇବୁ।
ଟିକେ ରହିଲୁ, ମତେ ଭୋକ କଲାଣି ପରା, ମୁଁ ଖାଇବି ଖାଇବି ଖାଇବି।
ନିଲମ!
ଚାଚା, ଏ ତମ ନୀଲକୁ ମାଇଲ।
ए साला काफिर हिंदू,
ଏ ନସି,
ଅଭଡ଼ା ଆଣିବୁ।
ଏ ନସିବ, ତୁ ସେଇଟାକୁ ବାନ୍ଧି ପକା, ମୁଁ ଏଇଟାକୁ ବାନ୍ଧି ପକଉଛି।
ଚାଚା
ନାଇଁ ନାଇଁ, ମୋ ନୀଲକୁ ଛାଡ଼ିଦିଅ, ଏ ଛାଡ଼ିଦିଅ ମୋ ନୀଲକୁ, ଏ ଛାଡ଼ ମୋ ନୀଲକୁ, ଏ ଛାଡ଼ିଦିଅ, ଛାଡ଼ିଦିଅ ମୋ ନୀଲୁ। ନାଇଁ ନାଇଁ,
ମୁଁ ଦେଖିବି ମୁସଲମାନ ଘର ଭିତରେ କେମିତି ଅବଢ଼ା ଖାଇ। ଚାଲ ନସିବ, ଚାଲ।
ଚାଲ ଚାଚୁ ଚାଲ।
ମୁଁ ହାରିଗଲି ଲୋ ଭଉଣୀ, ଧର୍ମଦାଣ୍ଡରେ ମୁଁ ହାରିଗଲି। ତୋ ଜନ୍ମଦିନରେ ଦେଇଥିବା କଥା ମୁଁ ରଖିପାରିଲିନି। ହାରିଗଲି ଲୋ ଭଉଣୀ, ହାରିଗଲି ମୁଁ।
ତୁ ହାରିପାରିବୁନି ନା ଭାଇ, ମୁଁ ତୋତେ ହରିବାକୁ ଦେଇପାରିବିନି। ତୁ ହାରିଗଲେ ଜଗନ୍ନାଥ ହାରିଯିବେ।
ଏ ତୁ ସେମିତି କହନି ଲୋ, ଜଗନ୍ନାଥ ହାରିଗଲେ ଚାରିଆଡ଼େ ହାହାକାର ହବ, ଖଣ୍ଡ ଖଣ୍ଡ ହେଇଯିବ ଏ ବିଶ୍ୱ ବ୍ରହ୍ମାଣ୍ଡ, ଜରା ବ୍ୟାଧି ମେଳିଯିବ।
ତାହେଲେ ଏତେ କଥା ହବା ପୂର୍ବରୁ ମତେ ଅବଢ଼ା ଖୁଆଇ ଦେଇ ଜିତେଇ ଦେ ତୁ ଜଗନ୍ନାଥଙ୍କୁ।
ହ୍ୟାଲୋ, ମୋ ହାତ ପରା ବନ୍ଧା ହେଇଛି, ମୁଁ ତୋତେ କେମିତି ଅବଢ଼ା ଖୁଆଇବି?
ସେ କଥା ମୁଁ କହିପାରିବିନି। ଯୋଉ ଜଗନ୍ନାଥ ତ ଅବଢ଼ା ଦେଇଛନ୍ତି, ସେ ହିଁ କିଛି ବାଟ ବତେଇବେ।
ନୀଲୁ,
ଆରାମ ଭାଇ, ମତେ ଅବଢ଼ା ଖୁଆଇ ଦେଇ ତୁ ଜଗନ୍ନାଥ ସଂସ୍କୃତିର ଟେକ ରଖ।
ନୀଲୁ,
ମତେ ଅବଢ଼ା ଖୁଆଇ ଦେଇ ତୁ ପ୍ରମାଣ କରିଦେ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଠାକୁର। ମତେ ଅବଢ଼ା ଖୁଆଇ ଦେଇ ଏ ଧର୍ମାନ୍ଧ ମାନଙ୍କୁ ତୁ ଜଣେଇ ଦେ, ଯିଏ ଜଗନ୍ନାଥ ସେ ହିଁ ଆଲ୍ଲା।
ନୀଲୁ,
ଆରେ ଜଗନ୍ନାଥ ଭକ୍ତ, ଖୁଆଇ ଦେ ମତେ। ଆରେ ଆଲ୍ଲାର ଗେଲ୍ଲା ପୁଅ, ଖୁଆଇ ଦେ ମତେ।
କେମିତି ତୋତେ ମୁଁ ଅବଢ଼ା ଖୁଆଇବି? କେମିତି ଖୁଆଇବି?
ନାଥ ଯାର ସାହା, ସେ ତ ନିଜେ ଚଉବାହା। ଜଗନ୍ନାଥ ଯାର ସାହା, ସେ ତ ନିଜେ ଚଉବାହା। ତାକୁ ହରେଇବା ପୁଣି, ତାକୁ ହରେଇବା ପୁଣି କିଏ ବା କୁହ? ଆଲ୍ଲା ର ସେ ଗେଲ୍ଲା ପୁଅ, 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 ଆଲ୍ଲା ର ସେ ଗେଲ୍ଲା ପୁଅ।